କୋଟି କୋଟି ଜନ୍ମର ସୌଭାଗ୍ୟରେ ଆଜି ଏଇଟା ହଉଛି ରାଧାରାଣୀଙ୍କର ଜନ୍ମସ୍ଥାନ। ରାଧାରାଣୀଙ୍କର ଜନ୍ମସ୍ଥାନ। ଇଏ ସ୍ଥାନରେ ଏତେ ଦୁର୍ଲଭ କହୁଛନ୍ତି, ଏଇ ଯେ ବନ ନାଁ ହଉଛି ଗହ୍ୱର ବନ। ଗହ୍ୱର ଅର୍ଥ ହେଲା ଗମ୍ଭୀର। ମାନେ ଇଏ ବନଟା ଏତେ ଗମ୍ଭୀର, ସେ ଗମ୍ଭୀରଟା କଣ କହୁଛନ୍ତି? ରାଧିକା ଭାବ ଗମ୍ଭୀର। ରାଧାରାଣୀଙ୍କର ଭାବଟା ହଉଛି ଗମ୍ଭୀର ଭାବ। ସାଧାରଣ ଲୋକଙ୍କର କଥା ଛାଡି ଦିଅ, କୃଷ୍ଣ ନିଜେ ମଧ୍ୟ ଯାହାଙ୍କର ପ୍ରେମର କୌଣସି ଥା ପାଇନାହାନ୍ତି, କୃଷ୍ଣ ମଧ୍ୟ ଯାହା ପ୍ରେମର ଥା ପାଇଲେନି। ତେଣୁ କଳି ଯୁଗରେ କଣ କରିଲେ? ନିଜେ କୃଷ୍ଣ ସେଇ ରାଧାରାଣୀଙ୍କର ଭାବ ଅଙ୍ଗ କାନ୍ତି ନେଇକି, ଏନି କେହି ପଇସା ଦବନି ସବୁ। ए भैया, पैसा मांगने वाले बाद में मांगना। ए चुप बैठे, କଥା ଶୁଣ। ଏନି କେହି ପଇସା ଦବନି, କଥା ଶୁଣିବ। ତେଣୁ ନିଜେ କୃଷ୍ଣ ନିଜେ କଳି ଯୁଗରେ ସିଏ କଣ କରିଲେ? କୃଷ୍ଣ ରାଧାରାଣୀଙ୍କର ଭାବ ଅଙ୍ଗ କାନ୍ତି ନେଇକରି କୃଷ୍ଣ ନିଜେ ସିଏ ସଚିନନ୍ଦନ ଗୌର ହେଇକରି ଜନ୍ମଗ୍ରହଣ କଲେ। ନିଜେ କୃଷ୍ଣ ମହାପ୍ରଭୁଙ୍କ ରୂପରେ ଧାରଣ କଲେ। କାହିଁକି? ସେଇ ରାଧାରାଣୀଙ୍କର ଭାବଟାକୁ ଆସ୍ୱାଦନ କରିବା ପାଇଁ। ତେଣୁ ଏଇ ଜଙ୍ଗଲର ନାଁ ହଉଛି ଗହ୍ୱର ବନ। ଏଠି ସାଧାରଣ ଲୋକଙ୍କର କଥା ଛାଡି ଦିଅ, ଯଦି ଏଠି କୃଷ୍ଣ ମଧ୍ୟ ଆସନ୍ତି ନା, ସେ ନିଜର ରୂପ ଧାରଣ କରି ଏଠିକି ଆସନ୍ତି ନାହିଁ। କାହିଁକି ନା ତାଙ୍କ ସାଙ୍ଗରେ ରାଧାରାଣୀଙ୍କର ଡାଇରେକ୍ଟ ବିବାହ ହେଇନି। ତେଣୁ ସିଏ କେତେବେଳେ ସେ ମାଲି ହାଡ଼ି ନେଇ, କେତେବେଳେ ସନ୍ନ୍ୟାସୀ ରୂପ, ବିଭିନ୍ନ ରୂପରେ ସିଏ କୃଷ୍ଣ ନିଜେ ମଧ୍ୟ ଏଠିକି ଆସିବାକୁ ହେଲେ ତାଙ୍କର ରୂପଟାକୁ ଲୁଚେଇକିରି ଏଠି ନିଜେ ଜଗନ୍ନାଥ ଆସୁଥିଲେ। ତେଣୁ ବୁଝିପାରୁଛନ୍ତି ଏଇ ଯେ ବର୍ଷାନା ଧାମର କେତେ ମହିମା, କେତେ ମହିମା। ତେଣୁ ଆମେ ଯେତେବେଳେ ଏଇ ରୋଡ ଦେଇକିରି ଆସିଲୁ, ଏଇ ରୋଡଟା ନାମ ହଉଛି ରଙ୍ଗିଲି ଗଲି। ରଙ୍ଗିଲି ଗଲି ଅର୍ଥ କଣ? ଏଇଠି ରାଧାକୃଷ୍ଣ ହୋଲି ଖେଳୁଥିଲେ। ତେଣୁ କହୁଛନ୍ତି ନା, ଆଜ ବିରଜ ମେ ହୋରି ରେ ରସିଆ, ଆଜ ବିରଜ ମେ ହୋରି ରେ ରସିଆ, ହୋରି ରେ ରସିଆ ବର ଗୋରି ରେ ରସିଆ, ହୋରି ରେ ରସିଆ ବର ଗୋରି ରେ, आज बिरज में होली रे रसिया,
आज बिरज में होरी रे रसिया,
आज बिरज में होली रे रसिया,
आज बिरज में होरी रे रसिया।
अपने अपने घर को निकले, अपने अपने ଗୋଟେ ରାସ୍ତା ଦେଖିବ। आ कोई गोरी कोई काली रे रसिया, कोई गोरी
कोई काले रे रसिया,
आ कोई मोटी कोई पतली रे रसिया, कोई मोटी
पतली रे रसिया,
आ कोई लंबी कोई छोटी रे रसिया,
कोई लंबी कोई छोटी रे रसिया।
आज बिरज में होली रे रसिया, आज बिरज में
होली रे रसिया।
ओ होली है, ओ होली है, आय रा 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 रा, होली है, रा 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 रा, होली है। ବୋलो ହୋଲି के ରସିଆ କି। ଦେଖନ୍ତୁ, ଏଇ ଯେ ଗଳି ଦେଇକିରି ଆସିଲୁ ନା, ତେଣୁ ତା ନାଁ ହଉଛି ରଙ୍ଗଲି ଗଲି। ରଙ୍ଗଲି ମାନେ ଦେଖନ୍ତୁ ରାଧାରାଣୀଙ୍କର ପ୍ରେମର କେତେ ମହିମା। ଆମେ ଯୋଉ ଗୁଲାଲ ଖେଳୁଛୁ, ଏଇ ଗୁଲାଲ ଏଇଠି ରାଧାକୃଷ୍ଣ ଏଇଠି ହୋଲି ଖେଳୁଥିଲେ। ତେଣୁ ରାଧାରାଣୀ କଣ କରୁଥିଲେ? ତାଙ୍କର ପ୍ରେମ ରୂପୀ ସେଇ ରଙ୍ଗ ଦ୍ଵାରା କୃଷ୍ଣକୁ ମଧ୍ୟ ସିଏ ଗାଧେଇ ଦଉଥିଲେ। କୃଷ୍ଣ ମଧ୍ୟ ତା ଦ୍ଵାରା ସ୍ନାତ ହେଇଯାଉଥିଲେ। ତେଣୁ ଏଇ ଗଳିର ନାଁ ହଉଛି ହୋଲି, ଏଇଟା ହଉଛି ରଙ୍ଗଲି ଗଳି। ଆମେ ମାନେ ଯୋଉ ଜାଗାରେ ବସୁଛୁ, ଧ୍ୟାନ ଦେଇକିରି ଦେଖ, ସେପଟ ପର୍ବତଟାକୁ ଦେଖ, ଦେଖିଲ ସେ ତାଙ୍କ ରଙ୍ଗଟା କଣ କହିଲ? ଆରେ କହୁନା, ଧଳା। ମାନେ ସିଏ ହଉଛି ନିଜେ ରାଧାରାଣୀ, ଧଳା ନୁହଁ, ରାଧାରାଣୀ। ଏପଟ ଆମେ ଯୋଉ ପଟେ ବସୁ, ସେ ପର୍ବତର ରଙ୍ଗ କଣ? କଳା। ତ ଇଏ କିଏ ହେଲେ? କୃଷ୍ଣ। ତେଣୁ ଦେଖନ୍ତୁ, ନିଜେ କୃଷ୍ଣ ଏଠି ପର୍ବତ ରୂପରେ, ନିଜେ ବିଷ୍ଣୁ ଏଠି ପର୍ବତ ରୂପରେ ପ୍ରକଟ ହେଇଛନ୍ତି, ରାଧାରାଣୀ ସେଇ ପର୍ବତ ରୂପରେ ପ୍ରକଟ ହେଇଛନ୍ତି। ଏଇଟା ହଉଛି ଗୋଟେ ରାଧା କୃଷ୍ଣ। ଆଙ୍କର ଦ୍ୱିତୀୟ ସ୍ୱରୂପ ହେଲା, ସେଇ ପର୍ବତର ନାଁ ହଉଛି ବ୍ରହ୍ମାଚଳ ପର୍ବତ। ଏ ସ୍ଥାନର ନାଁ ବର୍ଷାନା ନା, ବର୍ଷାନା ଅର୍ଥ ହେଲା ବ୍ରହ୍ମା ନିଜେ ଆମେ ଦର୍ଶନ କରିବା ସିଏ 60,000 ବର୍ଷ। ତେଣୁ ନାରଦ ପଚାରିଲେ ତାଙ୍କୁ ବ୍ରହ୍ମାକୁ, ବୋଲେ ବ୍ରହ୍ମା, ଆପଣ ଗୋପୀ ହେବା ପାଇଁ କାହିଁ ପ୍ରାର୍ଥନା କରିଲେ ପଥର ରୂପରେ? ତେଣୁ ବ୍ରହ୍ମା କହିଲେ, ମୁଁ 60,000 ବର୍ଷ ରାଧାରାଣୀଙ୍କର କୃପା ପାଇବା ପାଇଁ ମୁଁ ଏଇ ପଥର ରୂପରେ ଏଠି ମୁଁ ତପସ୍ୟା କରିଛି। କାହିଁ? ରାଧାରାଣୀଙ୍କର କୃପାଟାକୁ ପ୍ରାପ୍ତ କରିବା ପାଇଁ। ତେଣୁ ଏଇ ଯେ ପର୍ବତଟା ଦେଖୁଛନ୍ତି, ଏଇଟା ହଉଛି ବିଷ୍ଣୁ ପର୍ବତ। ବିଷ୍ଣୁ ଯେମିତି କଳା, ଦେଖନ୍ତୁ, ଏ ପର୍ବତଟା ମଧ୍ୟ କଳା। ଦେଖନ୍ତୁ, ଇଏ ବିଷ୍ଣୁ ମଧ୍ୟ ସେଇ ରାଧାଙ୍କର ପ୍ରେମକୁ ଆସ୍ୱାଦନ କରିବା ପାଇଁ ସେ ବିଷ୍ଣୁ ମଧ୍ୟ ଏଠି ଏଇ ପର୍ବତ ଏଇ ରୂପରେ ବିଷ୍ଣୁ ମଧ୍ୟ ଜନ୍ମ ଗ୍ରହଣ କରିଛନ୍ତି। ତେଣୁ ଏଠି କଠୋର ତପସ୍ୟା କରୁଛନ୍ତି ବ୍ରହ୍ମା ବିଷ୍ଣୁ ନିଜେ, ଏବଂ ଗୋଟେ ସ୍ୱରୂପ ହେଲା ରାଧା ସ୍ୱରୂପ, ଏଇଟା ହଉଛି କୃଷ୍ଣଙ୍କର ସ୍ୱରୂପ ଏଇଟା, ବୁଝିପାରୁଛନ୍ତି ତ? ତେଣୁ ଆମର ଯେ ସମ୍ପ୍ରଦାୟର ନାମ ହଉଛି ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ। ଆମ ସମ୍ପ୍ରଦାୟ ନାଁ କଣ? ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ। ଆମର ଯିଏ ପ୍ରବର୍ତ୍ତକ ଆମର ସମ୍ପ୍ରଦାୟ ନିଜେ ହେଲେ ବ୍ରହ୍ମା। ଆମେ କାହିଁ ବ୍ରହ୍ମା ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ମହାପ୍ରଭୁ କାହିଁକି ଗ୍ରହଣ କରିଲେ? କାରଣ ହଉଛି ମହାପ୍ରଭୁ ଯିଏ କଳି ଯୁଗରେ ଆସିଥିଲେ, ସିଏ ବ୍ରହ୍ମାଙ୍କର ଦିନରେ ଥରେ ଆସନ୍ତି। ଯିଏ ଅନର୍ପିତ ଚରିଞ୍ଚିରାତ କରୁଣୟାବତୀର୍ଣ୍ଣ କଳୌ, ଯେ ପ୍ରେମ ପାଇବା ପାଇଁ ବ୍ରହ୍ମା, ଶିବ, ନାରଦ ମଧ୍ୟ ସେ ପ୍ରାର୍ଥନା କରୁଛନ୍ତି, ସେଇ ଦୁର୍ଲଭ ପ୍ରେମ ଦେବା ପାଇଁ କଳି ଯୁଗରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ। ସେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଲେ। ତେଣୁ ସେଇ ବ୍ରଜ ପ୍ରେମକୁ ଦେବା ପାଇଁ ଚାହୁଁଛନ୍ତି। ତେଣୁ ବ୍ରହ୍ମାଙ୍କର ହୃଦୟରେ ସେଇ ରାଧାରାଣୀଙ୍କର କୃପା ପାଇବା ପାଇଁ ସେ ନିଜେ ବ୍ରହ୍ମା ସେ ପର୍ବତ ହେଇକିରି ଜନ୍ମ ନେଇଛନ୍ତି। ତେଣୁ ତାଙ୍କ ହୃଦୟରେ ବ୍ରଜ ଭାବଟା ଅଛି। ତେଣୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଲେ, ଯଦ୍ୟପି ବୈଷ୍ଣବ ସମ୍ପ୍ରଦାୟ ଚାରିଟି ଅଛି, କିନ୍ତୁ ଅନ୍ୟ କୌଣସି ସମ୍ପ୍ରଦାୟକୁ ସେ ଗ୍ରହଣ କରିଲେନି। ବୋଲେ କାହିଁକି? ବୋଲେ ଆଙ୍କ ହୃଦୟରେ ରାଧାରାଣୀଙ୍କର ସେବା ପାଇବା ପାଇଁ ଆଙ୍କ ହୃଦୟରେ ଲାଳସା ଅଛି। ତେଣୁ ରାଧାରାଣୀ ତାଙ୍କୁ କୋଉଠି ସ୍ଥାନ ଦେଇଛନ୍ତି? ତାଙ୍କର ନିଜର ଜନ୍ମ ସ୍ଥାନରେ ସେ ବ୍ରହ୍ମାକୁ ସ୍ଥାନ ଦେଇଛନ୍ତି। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ସମ୍ପ୍ରଦାୟକୁ ଗ୍ରହଣ କରିଲେ। ତେଣୁ ଭାଗବତରେ ଆମେ ମାନେ ଶୁଣିବା, ନିଜେ ବ୍ରହ୍ମା କହୁଛନ୍ତି, ତଦ୍ ଭୂରି ଭାଗ୍ୟମ କିମ ଜନ୍ମ ଅଟବ୍ୟାମ ଯତ ଗୋକୁଳ କଥମାଙ୍ଘ୍ରି ରଜୋଭିଷେକମ। ସେ ମଧ୍ୟ ବ୍ରଜବାସୀଙ୍କର ଚରଣର ଧୂଳି ପାଇବା ପାଇଁ ବ୍ରହ୍ମା ନିଜେ ପ୍ରାର୍ଥନା କରୁଛନ୍ତି। ବୁଝିପାରୁଛନ୍ତି ତ? ତେଣୁ ଆମେ ମାନେ କେତେ ସୌଭାଗ୍ୟବାନ ଦେଖନ୍ତୁ। ଟଙ୍କା ପଇସା ଖର୍ଚ୍ଚ ହବା କେହି ଚିନ୍ତା କରିବେ ନା, ଆମ ପାଖରେ ଟଙ୍କା ଥିଲା ତ ପଳେଇ ଆସିଲୁ। ଟଙ୍କା କାହାକୁ ଆଣିପାରନ୍ତିନି, ବୁଝିପାରୁଛନ୍ତି ତ? ଆପଣ ମାନଙ୍କୁ ଟଙ୍କା ଆଣିପାରେନି। କୋଟି କୋଟିପତି ଲୋକ ଆମ ଓଡିଶାରେ ଥିବେ, କିନ୍ତୁ ସେମାନେ କାହିଁ ଆସିଲେନି? ଆପଣ ମାନେ କାହିଁ ଆସିପାରିଲେ? କାହିଁକି ନା ଆପଣଙ୍କ ପ୍ରତି ରାଧାରାଣୀଙ୍କର ବିଶେଷ କୃପା ଅଛି। ରାଧାରାଣୀଙ୍କର ବିଶେଷ କୃପା ଅଛି, ତେଣୁ ଆପଣ ମାନେ ଆସିଛନ୍ତି ଏଠିକି। ତେଣୁ ଏଇ ଯେ ବର୍ଷାନା ଧାମ ହଉଛି ଯୋଉଠି ରାଧା କୃଷ୍ଣଙ୍କର ପ୍ରେମର ବର୍ଷା ହଉଛି, ଯୋଉଠି ରାଧା କୃଷ୍ଣଙ୍କର ପ୍ରେମର ବର୍ଷା ହଉଛି, ଯୋଉ ବର୍ଷା ଦ୍ଵାରା ସାଧାରଣ ବ୍ୟକ୍ତିଙ୍କ କଥା ଛାଡି ଦିଅ, ଯୋଉଠି ନିଜେ କୃଷ୍ଣ ମଧ୍ୟ ସେଇ ବର୍ଷାରେ ମଧ୍ୟ ରାଧାରାଣୀଙ୍କର ପ୍ରେମରେ ସେ ମଧ୍ୟ ସ୍ନାନ କରୁଛନ୍ତି। ତେଣୁ ଏଇ ସ୍ଥାନର ନାମ ହଉଛି ବର୍ଷାଣା। କଣ ନାମ ହେଲା? ବର୍ଷାଣା। ଏଇ ସ୍ଥାନର ନାମ ହଉଛି। ଆମେ ଯିଏ ଜାଗାରେ ବସିଛୁ, ତେଣୁ ଏଇ ଯେ ଗଳିରେ ଦେଇକିରି ଆମେ ଯିବା ନା, ତା ନାଁ ହଉଛି ସାକିରି ଖୋର। ସାଙ୍କିରି ଅର୍ଥ ହେଲା ପତଳା, ଖୋର ଅର୍ଥ ହେଲା ରାସ୍ତା। ଯେତେବେଳେ ଆମେ ମାନେ ଯିବେ, ଆପଣ ଦେଖିବେ ଜଣେ ବ୍ୟକ୍ତି ଛଡା ଦି ଜଣ କେହି ଯାଇପାରିବେ, ଏମିତି ରାସ୍ତାଟା ତିଆରି ହେଇଛି। ଅର୍ଥ କଣ? ଅର୍ଥ ହଉଛି, କହୁଛନ୍ତି ପ୍ରେମ ଗଳି ଅତି ସାକିରି ତାହେ ନା ଦୋଏ ସମାୟ। ଅର୍ଥ ହଉଛି ଯେ ପ୍ରେମରେ ଯେ ରାସ୍ତାଟା ହଉଛି ଅତ୍ୟନ୍ତ ଅତ୍ୟନ୍ତ ପତଳା ରାସ୍ତା। ସେଇ ପ୍ରେମର ରାସ୍ତାକୁ ଯିବାକୁ ହେଲେ କଣ କରିବାକୁ ହବ? ତାଙ୍କୁ ଗୋଟିଏ ମନରେ ତାଙ୍କୁ ଭଜନ କରିବାକୁ ହବ। ତେଣୁ ଜଗନ୍ନାଥ ନିଜେ କହୁଛନ୍ତି, କଣ କହୁଛନ୍ତି? ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣମ ବ୍ରଜ ଅହମ ତ୍ୱାମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। କୃଷ୍ଣ କହୁଛନ୍ତି ଏକ ଲକ୍ଷ୍ୟ କରିକିରି ସମସ୍ତ ଧର୍ମକୁ ଛାଡିକିରି ଜଗନ୍ନାଥ କହୁଛନ୍ତି ଖାଲି ମୋର ଚରଣରେ ଆସ। ବୋଲେ ତାଙ୍କୁ ଛାଡ଼ିଲେ କଣ ପାପ ଲାଗିବନି? ନିଜେ ଜଗନ୍ନାଥ କହୁଛନ୍ତି ଅହମ ତ୍ୱାମ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି, ଚିନ୍ତା କରିବନି, ସମସ୍ତ ପାପରୁ ମୁଁ ତାଙ୍କୁ ମୁକ୍ତ କରିଦେବି। ତେଣୁ ଯେତେବେଳେ କୃଷ୍ଣ ଗୀତାର ଯିଏ ସର୍ବଶ୍ରେଷ୍ଠ ଉପଦେଶ କଣ କହିଲେ? ଗୀତାର ଯିଏ ସର୍ବଶ୍ରେଷ୍ଠ ଉପଦେଶ କୋଉ ଶ୍ଲୋକ କହିଲ? ଆରେ କହୁନା। ତେଣୁ କହୁଛନ୍ତି ମନମନା ଭବ ମତ ଭକ୍ତ ମାମ ଯାଜି ମାମ ନମସ୍କୁରୁ। ତେଣୁ ଜଗନ୍ନାଥ କହୁଛନ୍ତି, ମନଟା ଆଉ କାହାକୁ ଦବନି, ଖାଲି ମନଟା ମତେ ଦବ। ଯଦି ଭକ୍ତ ହବାକୁ ହୁଏ, କାହାର ଭକ୍ତ ହବ ବୋଲେ ମୋର ଭକ୍ତ ହବ। ପୂଜା କରିବାକୁ ହେଲେ କାହାର ପୂଜା କରିବ ବୋଲେ ମତେ ପୂଜା କରିବାକୁ ହବ। ଆଉ ଯଦି ନମସ୍କାର କରିବ, କାହାକୁ କରିବ? ମତେ ନମସ୍କାର କରିବ। କେତେ ମାମ ଏସସି, ତେବେ ତୁମେ ମତେ ପ୍ରାପ୍ତ କରିପାରିବ। ଆଉ ଯାହାକୁ ପ୍ରାପ୍ତ କରିଲେ, କୃଷ୍ଣ କହୁଛନ୍ତି, ଆବ୍ରହ୍ମ ଭୁବନ ଲୋକାତ ପୁନରାବର୍ତ୍ତିନ ଅର୍ଜୁନ ମାମ ଉପତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଯଦି ପୁଣ୍ୟ କର୍ମ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଆନ୍ତି, ସେଠି ପୁଣ୍ୟ ଶେଷ ହେଲେ ଆମକୁ ପତନ ହବ। କିନ୍ତୁ ଯିଏ କେବଳ କୃଷ୍ଣଙ୍କ ଭକ୍ତି, ରାଧା କୃଷ୍ଣଙ୍କ ଭକ୍ତି କରୁଛନ୍ତି, ଯତ ଗତ୍ୱା ନ ନିବର୍ତ୍ତନ୍ତେ, ଯୋଉ କୃଷ୍ଣଙ୍କର ଧାମକୁ ଗଲେ ଆଉ ଏଇ ମାୟା ସଂସାରକୁ ଆଉ ଆସିବାକୁ ଆମକୁ ହବନି, ଏଇ ସଂସାରକୁ ଆସିବାକୁ ଆମକୁ ହବନି। ତେଣୁ ଏଇ ଗଳିଟା ହଉଛି ସାକିରି ଖୋର। ଅର୍ଥ ହଉଛି କୃଷ୍ଣ କହୁଛନ୍ତି, ମୁଁ କାହାର ଅଇଁଠା ଖାଇବା ଲୋକ ନୁହନ୍ତି। ଆପଣମାନେ ତ ଜଗନ୍ନାଥ ଦେଶର ଲୋକ ନାଇଁ ନା? ଆପଣ ଦେଖିଥିବ, ଜଗନ୍ନାଥ ଯେତେବେଳେ ଭୋଗ ହୁଏ, ତାଙ୍କ ଚାରିପଟେ କୋଟି କୋଟି ଦେବତା ଅଛନ୍ତି। ଦେଖିବ, ଜଣେ ଜଗନ୍ନାଥଙ୍କ ଭୋଗ ହେଲେ ଜଣେ ବ୍ୟକ୍ତି ଝାଞ୍ଜ ନେଇକି ତା ଚାରିପଟେ ବୁଲେ, ଦେଖିଥିବ। କାହିଁକି? 33 କୋଟି ଦେବତାଙ୍କୁ ନିମନ୍ତ୍ରଣ ଦିଅନ୍ତି, ଜଗନ୍ନାଥଙ୍କର ପ୍ରସାଦ ହେଇଗଲା, ଆପଣମାନେ ସମସ୍ତେ ଆସନ୍ତୁ ପ୍ରସାଦ ପାଇବା ପାଇଁ। ତେଣୁ ଶିକ୍ଷା ଦଉଛନ୍ତି, ତାଙ୍କୁ ଭଜନ କରିବାକୁ ହେଲେ ଏକ ପ୍ୟାଣ୍ଟ ହେଇକିରି ଖାଲି ମନ ତାଙ୍କୁ ଦେବାକୁ ହବ, ଆଉ କାହାକୁ ଦେଲେ ଚଳିବ ନାହିଁ। ତେଣୁ ଏଇ ଗଳିଟା ନାଁ ହଉଛି ସାଙ୍କିରି କର।
ପୁଅ ଝିଅ ପତି ପତ୍ନୀ କାହାକୁ ଦେବେନି?
ତେଣୁ କହୁଛନ୍ତି ମହାରାଜ, କହୁଛନ୍ତି ପୁଅ ଝିଅ ପତି ପତ୍ନୀ କାହାକୁ କଣ ଦେବନି? ଅଣ୍ଟ ଦବନି ନା? ହଁ, ଦେଖନ୍ତୁ, ଗୋଟେ ଭଲ କଥା ବୁଝନ୍ତୁ। ତେବେ କହିବ, ଆମର ତ ପୁଅ ଝିଅ ପତି ପତ୍ନୀ ସବୁ ଅଛନ୍ତି, ଆମେ କଣ ଛାଡିଦବୁ ନା? ଆମର ଭକ୍ତି ବିନୋଦ ଠାକୁର କହୁଛନ୍ତି, ଯେଦିନ ଗୃହେ ଭଜନ ଦେଖି ଗୃହେ ତେ ଗୋଲକ ଭାଇ। ଯଦି ସ୍ତ୍ରୀ ଭଜନ କରୁଛି, ପୁତ୍ର ଭଜନ କରୁଛି, ପତି ଭଜନ କରୁଛନ୍ତି, ସମସ୍ତେ ଭଜନ କରୁଛନ୍ତି, ଭକ୍ତି ବିନୋଦ ଠାକୁର କହୁଛନ୍ତି ସେଇ ଘରଟା ହলো ବୃନ୍ଦାବନ ଧାମ। ସେଇଟା ହଉଛି ବୃନ୍ଦାବନ ଧାମ। ତମ ଘର ଘର ନୁହଁ, ସେଟା ହଉଛି ବୃନ୍ଦାବନ ଧାମ। ବୁଝିପାରୁଛ ତ? ତେଣୁ ଚେଷ୍ଟା କରିବେ ସମସ୍ତ ପରିବାରକୁ ନେଇକିରି ଭଗବାନଙ୍କର ଭଜନ କରିବା ପାଇଁ। ତେଣୁ ଏଇ ଯେ ସ୍ଥାନଟା, ଏନେ ଭଜନ ଗାଇଲୁ ନା, ବୋଲେ ନନ୍ଦ ଜୁକେ ଲାଲା ଆଲବେଲା, ଏ ଭଜନଟା କଣ? ହଁ, ଦେଖନ୍ତୁ, ଏଇଟା ହଉଛି ଥରେ କୃଷ୍ଣ ସାଙ୍ଗମାନଙ୍କ ସାଙ୍ଗରେ ଏଇଠି ଗୋଚାରଣ କରିବା ପାଇଁ ଆସିଥିଲେ। ଯେତେବେଳେ ଆସିଲେ, ଘରୁ ଆଜି ଜଳ ଖାଇବା ନେଇ ଆସିନାହାନ୍ତି। ତେଣୁ ସଖା ମାନଙ୍କୁ ଭୋକ ଲାଗିଲା ବୋଲି କୃଷ୍ଣ କିଛି ଖାଇବାର ବ୍ୟବସ୍ଥା କରିବେ ବୋଲି ଚିନ୍ତା କିଏ କରୁଛନ୍ତି, ଆସ। କୃଷ୍ଣ ଏଇଠି ସଖା ମାନଙ୍କ ସାଙ୍ଗରେ ଛିଡା ହେଇଗଲେ। ଆଉ ଗୋପୀ ମାନେ ପ୍ରତ୍ୟେକ ଦିନ କ୍ଷୀର, ଦହି, ଲହୁଣୀ ନେଇକିରି ଆସନ୍ତି। ଗୋଟେ ଗୋପୀ ମୁଣ୍ଡ ଉପରେ ହାଣ୍ଡିରେ ଦହି, ଲହୁଣୀ, ଲବଣ ନେଇକିରି ଯାଉଥିଲା। ଯେତେବେଳେ ଏଇଠି ହେଇକିରି ଯାଉଥିଲା, କୃଷ୍ଣ କଣ କରିଲେ? ଇଏ ପାହାଡ ଉପରେ ଚଢିଲେ ଆଉ ଗୋଟେ ପଥର ନେଇକିରି ସେଇ ହାଣ୍ଡିକୁ ମାରିଲେ। ଯେତେବେଳେ ହାଣ୍ଡିକୁ ମାରିଲେ, ସେ ହାଣ୍ଡି ଫାଟିଗଲା। ଯେତେବେଳେ ଫାଟିଲା, ସେଇ କ୍ଷୀର, ଦହି, ଲହୁଣୀ ଦେଇକିରି ସେ ଗୋପୀଟା ପୁରା ସ୍ନାନ କରି ପକେଇଲା। ଜଣିଏ ଗୋପୀ ଆଉ ଏତେ ସଖା ମାନେ, ଏତେ ସଖା ମାନେ, ସେ ଏତେ ଲଜ୍ଜିତ ହେଇଗଲେ, ଏତେ ଲଜ୍ଜିତ ହେଇକିରି। କିନ୍ତୁ ଏଠାକାର ରାଣୀ କିଏ ହେଲେ? ରାଧା ରାଣୀ। ତେଣୁ ସେ ରାଧା ରାଣୀଙ୍କ ପାଖରେ ଶିକାୟତ କରିଲେ। କଣ ଶିକାୟତ କରିଲେ? ବୋଲେ मेरे नंद जू का लाला अलबेला, मेरी मटकी में मार गयो ढेला। मेरे नंद जू का लाला अलबेला, मेरी मटकी में मार गयो ढेला। ଏ କୀର୍ତ୍ତନଟା ହଉଛି ଏଇଠାକାର କୀର୍ତ୍ତନ। କିନ୍ତୁ ନନ୍ଦ ଜୁ କେ ଲାଲା ଅଲବେଲା କହୁଛନ୍ତି, ହେ ରାଧାରାଣୀ, ସେ ନନ୍ଦଘର ଝିଅ ପୁଅ ନା ଅଲବେଲା। ଅଲବେଲା ଅର୍ଥ ହେଲା ସେ ଏତେ ସୁନ୍ଦର, ସେ ଏତେ ସୁନ୍ଦର। କେତେବେଳେ ଗୋପୀ ମାନେ କୃଷ୍ଣଙ୍କୁ କୁହନ୍ତି, ତୁ ଯଦି ହୋ ତ ଲାଲି ଗଲା କଟେ ଜାତି କରଡ଼ଣି କି। ଅର୍ଥ ହେଲା ତେତେ ପରମାତ୍ମା ଝିଅ ନ କରିକି ପୁଅ କରିଛନ୍ତି, ଭଲ ହେଇଛି। ଆଉ ତୁ ଯଦି ଝିଅ ହେଇଥାନ୍ତୁ ନା, ତୁ ଏତେ ସୁନ୍ଦର, ଜଗତରେ ଯେତେ ପୁରୁଷ କ୍ଷତ୍ରିୟ ମାନେ ତମକୁ ପାଇବା ପାଇଁ ନିଜ ନିଜ ଭିତରେ ଯୁଦ୍ଧ କରିକି ସବୁ ମରିଯାଆନ୍ତି, ମରିଯାଆନ୍ତି। ତେଣୁ ତମେ ଏତେ ସୁନ୍ଦର। ତେଣୁ କହୁଛନ୍ତି କୋଟି କନ୍ଦର୍ପ କମନୀୟ ବିଶେଷ ଶୋଭମ। ଆମ ଜଗନ୍ନାଥ ହେଲେ ଏତେ ରୂପ ସୁନ୍ଦର। କହୁଛନ୍ତି ନନ୍ଦ ଜୁକେ ଲାଲା ଅଲବେଲା, ମାନେ ସେ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର। କଣ କରିଲେ? मेरे मटकी में ମାର ଗયો ଢେଲା। କଣ କଲେ ଜାଣିଛ? ସିଏ ମୋର ହାଣ୍ଡିରେ ପଥର ମାରିକିରି ଭାଙ୍ଗିକିରି ଦେଖନ୍ତୁ, ମୋର ପୁରା ସାରା ଶରୀର କ୍ଷୀର ଦହି ଲହୁଣୀରେ ପୁରା ଭିଜି ଯାଇଛି। ରାଧାରାଣୀ କହିଲେ କଣ? ସେ ଜାଣିନାହାନ୍ତି ରାଜ୍ୟଟା କାହାର। ରାଜ୍ୟଟା ହେଲା ରାଧାରାଣୀଙ୍କର ରାଜ୍ୟ। ତେଣୁ ଦେଖିବ, ଏଠି କେହି କୃଷ୍ଣକୁ ରାଜା କୁହନ୍ତିନି, କିନ୍ତୁ ରାଧାରାଣୀକୁ ରାଣୀ କୁହନ୍ତି। ରାଧାରାଣୀକୁ ରାଣୀ କୁହନ୍ତି। ନିଜେ କୃଷ୍ଣ ନିଜ ହାତରେ ତାଙ୍କୁ ଅଭିଷିକ୍ତ କରିକିରି ସର୍ବତ୍ର ପ୍ରଚାର କରିଲେ, ଆଜିଠାରୁ ବୃନ୍ଦାବନର ଯେ ରାଣୀ ହେଲେ କିଏ ହେଲେ ସିଏ। ତେଣୁ ବୃନ୍ଦାବନରେ ଦେଖିବେ କେହି କୃଷ୍ଣ କୃଷ୍ଣ କୁହନ୍ତିନି, କଣ କୁହନ୍ତି? ହଁ, ସମସ୍ତେ ସେଇ ରାଧାରାଣୀଙ୍କର ନାମଟାକୁ ନିଅନ୍ତି। ତେଣୁ କହିଲେ କଣ ହେଲା, ଆମର ରାଜ୍ୟରେ ଆସିକିରି ଆମ ସଖୀଙ୍କ ଉପରେ ଉତ୍ପାତ, କାଲି ତାଙ୍କୁ ମଜା ଚଖେଇବୁ। ଏ ଗୋଟେ କାମ କର, ଆଜି ଖାଇଛନ୍ତି ତାଙ୍କୁ ମୁହଁରେ ଲାଗିଛି, କାଲି ମଧ୍ୟ ଖାଇବା ପାଇଁ ଆସିବେ। ଗୋଟେ କାମ କର, ଚାରିପଟରେ ଯେମିତି ପୋଲିସ ଯେମିତି ଲୁଚିକିରି ରୁହନ୍ତି, ସବୁ ଝାଡିରେ ଝାଡିରେ କଣ କରିଲେ, ସମସ୍ତେ ଲୁଚିକିରି ରହିଲେ। ତାଙ୍କୁ ପୁଣି ପଠେଇଲେ। ଆଗେ ଖାଇଛନ୍ତି ନା, ମୁହଁରେ ଲାଗିଛି, ଲହୁଣୀ କ୍ଷୀର ଖାଇଛନ୍ତି। ପୁଣି କରିଲେ କଣ, କୃଷ୍ଣ ସାଙ୍ଗମାନଙ୍କୁ ନେଇକିରି ପୁଣି ଆସିଛନ୍ତି। ଯେତେବେଳେ ପୁଣି ଆସିଛନ୍ତି, ସେଇ ସମୟରେ ସେ କଣ ଦେଖିଲେ, ସେଇ ଗୋପୀଟା ପୁଣି କ୍ଷୀର ଦହି ଲହୁଣୀ ନେଇଯାଉଛି। ଏଇ ସାଙ୍ଗେ ସାଙ୍ଗେ ପୁଣି ଆକ୍ରମଣ କରିଛନ୍ତି। ଆକ୍ରମଣ କରିଛନ୍ତି, ସେଇ ସମୟରେ ସେ ସଖୀ ଦେଇଥିଲା, ସେ ହୁଇସିଲ ବଜେଇଛନ୍ତି। ଯେତେବେଳେ ହୁଇସିଲ ବଜେଇଛନ୍ତି, ଯେମିତି ପୋଲିସ ମାନେ ଆସନ୍ତି ନା, ଚାରିପଟରୁ ହଜାର ହଜାର ଗୋପୀ ମାନେ ଚାରିପଟରୁ ଘେରି ପଡିଲେ। ଘେରିକିରି କାହାର ଏଇ ଯେ ଟିକି ଚୈତନ୍ୟଟା ଗଛ ଉପରେ କାହାର ବାନ୍ଧିଦେଲେ, ମଧୁମଙ୍ଗଳରେ ବାନ୍ଧିଦେଲେ। ତାପରେ କାହାର ହାତଟାକୁ ପଛରେ ବାନ୍ଧିଦେଲେ, ଆଉ କାହାକୁ ଗୁଲଚା ମାନେ ମୁଥ ମାରିଲେ କାହାକୁ, ଏବଂ କହିଲେ ଆମ ସଖୀ ମାନଙ୍କର ଆମର ଦେଶରେ ଆସିକିରି ଆମ ସଖୀ ମାନଙ୍କ ଉପରେ ଉତ୍ପାତ। କହିଲେ ଆମେ କିଛି ଜାଣିନୁ, ଆମର ଲିଡର ହେଲେ ତ କୃଷ୍ଣ। ତେଣୁ କୃଷ୍ଣ ଯାହା କୁହନ୍ତି ଆମେ କୃଷ୍ଣଙ୍କର ଆଦେଶକୁ ଆମେ ପାଳନ କରୁ, ଆମେ ମାନେ କିଛି କରୁନୁ, ଆମର ଦୋଷ ନୁହଁ ବୋଲି କୃଷ୍ଣ କରନ୍ତି ବୋଲି ତାଙ୍କୁ ଆଣ। ସେ କୃଷ୍ଣଙ୍କୁ ଆଣିକରି କଣ କଲେ ଜାଣିଛ? ତାଙ୍କୁ ଭଲ କରି ତାଙ୍କୁ ଶାଢୀ ପିନ୍ଧେଇଲେ, ଭଲ କରି ଶାଢୀ ପିନ୍ଧେଇକିରି ତାଙ୍କ ମୁଣ୍ଡ ଉପରେ ସେଇ କ୍ଷୀର ଲହୁଣୀ ରଖିଲେ। ରଖିକିରି ଗୋଟେ ଗୋପୀ କଣ କରିଲେ, ଏଇ ପାହାଡ ଉପରେ ଯାଇକିରି ସେଇ ହାଣ୍ଡିକୁ ସେ ମାରିଲେ। ଯେତେବେଳେ ମାରିଲେ ନା, ସଙ୍ଗେ ସଙ୍ଗେ ସେଇ ହାଣ୍ଡି ଫାଟି ଯାଇଛି। କୃଷ୍ଣ ମଧ୍ୟ ଦହି ଲହୁଣୀ କ୍ଷୀରରେ ସେ ମଧ୍ୟ ସ୍ନାନ କରି ପକେଇଲେ, ସେ ମଧ୍ୟ ସ୍ନାନ କରି ପକେଇଲେ। ବୋଲେ କାନ ଧର, କୃଷ୍ଣ କାନ ଧରିଲେ, ଜଗନ୍ନାଥ କାନ ଧର, ଉଠ ବସ କର, 101 ବାର ଉଠ ବସ କର। କେବେ କେବେ ହେଲେ ଆମ ସଖୀଙ୍କୁ, ତେଣୁ ତମେ କେବେ ହେଲେ ଆମ ସଖୀଙ୍କ ଉପରେ କେବେ ହେଲେ ଏମିତି ଉତ୍ପାତ କରିବ? କହିଲେ ମୁଁ ଆଉ କରିବିନି, ମୋର ଭୁଲ ହେଇଛି, ମୁଁ ଏଠି ଭୁଲ ହେଇଛି। ତେଣୁ ଗୋଟେ ହିନ୍ଦୀରେ ଗୋଟେ କୀର୍ତ୍ତନ ଅଛି, ବୋଲେ କେ ବାପା ବେ ୱାକେ ପାର ପ୍ରେମ ନଦିଆ କି ସଦା ଉଲ୍ଟି ଭୟ ଧାର, କେ ବାପା ବେ ୱାକେ ପାର ପ୍ରେମ ନଦିଆ କି ସଦା ଉଲ୍ଟି ଭୟ ଧାର। ବୁଝିପାରୁଛନ୍ତି ତ? ତେଣୁ କହୁଛନ୍ତି ଯେ ପ୍ରେମର ନଦୀଟା ସବୁବେଳେ ଉଲ୍ଟା ପ୍ରବାହିତ ହୁଏ। କୃଷ୍ଣ ହେଲେ କିଏ କୁହନ୍ତୁ? ଆମର ଜଗନ୍ନାଥ ହେଲେ କିଏ? କହୁଛନ୍ତି ବ୍ରହ୍ମା ଶମ୍ଭୁ ଅମରପତି ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାହାଙ୍କର ଚରଣକୁ ପାଇବା ପାଇଁ କେତେ ଯମ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ଦିବ୍ୟତି ସ୍ତୁନୈ ବେଦୈ ସାଙ୍ଗ କ୍ରମ ଉପନିଷଦି ଗାୟନ୍ତି ଯତ ସାମଗା। ଯାହାଙ୍କର ଚରଣକୁ ପାଇବା ପାଇଁ ବ୍ରହ୍ମା, ଶିବ, ଉଦ୍ଧବ, ନାରଦ, ବଡ ବଡ ଋଷି ମାନେ ଯାହାକୁ କଠୋର ତପସ୍ୟା କରିଛନ୍ତି, ସମସ୍ତ ବେଦ ବେଦାନ୍ତ ଯାହାକୁ ଅନୁସନ୍ଧାନ କରି ଯାହାକୁ ନେତି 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 କହିକିରି ଫେଲ ହେଇଯାଉଛନ୍ତି, ଆଜି ସେଇ ପରମ ବ୍ରହ୍ମ ଯେ ଜଗନ୍ନାଥ କୃଷ୍ଣ କଣ କରୁଛନ୍ତି? ପ୍ରେମ ମାନଙ୍କର ଗୋପୀଙ୍କର ପ୍ରେମରେ ଏତେ ବଶୀଭୂତ ହେଇଛନ୍ତି, କାନ ଧରିକିରି ବସ ଉଠ କରୁଛନ୍ତି। ଏଠି କାନ ଧରିକିରି ଏଠି ବସ ଉଠ କରୁଛନ୍ତି। ଆପଣ ବୁଝନ୍ତୁ, ଆମେ ମାନେ ଯୋଉ ସ୍ଥାନକୁ ଆସିଛୁ, ଏ ସ୍ଥାନଟା କେତେ ସୌଭାଗ୍ୟ ଆଉ କେତେ ଦୁର୍ଲଭ। ଆରେ ଆପଣ ମାନେ ମଧ୍ୟ ଯେ ଏତେ ପଇସା ଖର୍ଚ୍ଚ କରି ଆସିଛନ୍ତି, ତେଣୁ ଆପଣ ମାନଙ୍କ ପଇସାର ଏଠି ଆଜି ସାର୍ଥକତା ହେଇଗଲା।
ପଇସା ଉଠିଗଲା।
ପଇସା ଉଠିଗଲା। ପଇସା ଉଠିଗଲା କି ନାଇଁ? ପଇସା କଣ ଉଠିଗଲା? ପଇସା କଣ ଉଠିଗଲା? ଜାଣିଛ ବୃନ୍ଦାବନ ଧାମ କଣ? ନିଜେ ବ୍ରହ୍ମା କହୁଛନ୍ତି, ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନମ ଗୋବିନ୍ଦଂ ମାଦି ପୁରୁଷମ ତମାମ ଭଜାମି। ଯୋଉ ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ସମସ୍ତେ ଚାହୁଁଛନ୍ତି, ସେଇ ଗୋଟେ ଲକ୍ଷ୍ମୀ ନୁହଁ। ଏଇ ବୃନ୍ଦାବନରେ ବ୍ରହ୍ମା କହୁଛନ୍ତି ଲକ୍ଷ୍ମୀ ସହସ୍ର, ହଜାର ହଜାର ଲକ୍ଷ୍ମୀ ମଧ୍ୟ ଏଇ ବୃନ୍ଦାବନରେ ଆସିକିରି ଏଠି ଝାଡୁ ଦଉଛନ୍ତି, ଏଠି ଝାଡି ଦଉଛନ୍ତି ରାଧାରାଣୀଙ୍କର କୃପା ପାଇବା ପାଇଁ।
ମଧ୍ୟ ଲକ୍ଷ୍ମୀ ମଧ୍ୟ ଏଇନେ ମଧ୍ୟ ଲକ୍ଷ୍ମୀ ସେ ବସିକିରି ତପସ୍ୟା କରୁଛନ୍ତି ଏଇ ବୃନ୍ଦାବନକୁ ଆସିବା ପାଇଁ। ତେଣୁ ଆମମାନଙ୍କୁ ପଇସା ଉଠି ଯାଇନି, ଆପଣ ପଇସାର କୃପାରେ ଆସିନାହାନ୍ତି, ଆପଣମାନେ ଆସିଛନ୍ତି ରାଧାରାଣୀଙ୍କର କୃପାରେ ଆଉ ଶ୍ରୀ ବୋଧାୟନ ମହାରାଜଙ୍କ କୃପାରେ ଆସିଛନ୍ତି ଆପଣ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। କାହିଁକି ନା ବୈଷ୍ଣବ ମାନଙ୍କର କୃପା ନହେଲେ ନା କୌଣସି ପ୍ରକାର ଭକ୍ତି ଆମମାନଙ୍କୁ ହେଇପାରିବନି। ଆମମାନେ ଯେ ଆଜି ତିଲ କଣ୍ଠି ମାଳା ଯେ ଧାରଣ କରୁଛେ, କେମିତି? ଆମମାନଙ୍କୁ ବୈଷ୍ଣବଙ୍କର ସଙ୍ଗ ମିଳିଛି, ବୈଷ୍ଣବଙ୍କର ସଙ୍ଗ ମିଳିଛି, ତେଣୁ ଆଜି ବୃନ୍ଦାବନକୁ ଆସିପାରିଛୁ। ଆଉ ଯଦି ବୈଷ୍ଣବଙ୍କ ସଙ୍ଗ ନ ମିଳିଥାନ୍ତା, ତାହେଲେ କଣ ଆମେ ଆସିପାରିଥାନ୍ତୁ?
ଯୋଉମାନେ ଘରେ କଣ୍ଠିମାଳ ପିନ୍ଧି
ହଁ, ଯେଉଁମାନେ ଆପଣମାନେ କଣ୍ଠିମାଳା ପିନ୍ଧିଛନ୍ତି, ବୁଝିପାରୁଛନ୍ତି ତ? କଣ୍ଠିମାଳା ସବୁ ପିନ୍ଧିଛନ୍ତି, ସାଧାରଣ ମନେ କରିବନି। ହଁ, ସାଧାରଣ ମନେ କରିବନି ଯୋଉ କଣ୍ଠିମାଳା ପିନ୍ଧିଛନ୍ତି। ତେଣୁ ଯମ ମହାରାଜ କହୁଛନ୍ତି, ଯୋଉମାନେ କଣ୍ଠିମାଳା ପିନ୍ଧିଛନ୍ତି, ହଁ, ଯଦି ଯମଦୂତ ଆସିକିରି ଦେଖିଥିବେ ତମ ଗଳାରେ କଣ୍ଠି ତିଲକ ଅଛି, ଆଉ କେବେ ହେଲେ ଯମପୁରୀ ଯିବନି, ସିଧା ଭଗବାନଙ୍କର ଧାମକୁ ଯିବ, ଭଗବାନଙ୍କର ଧାମକୁ ସିଧା ଯିବ। ତେଣୁ ଆମେମାନେ ବହୁତ ସୌଭାଗ୍ୟବାନ ଏବଂ ଆମର ରମଣୀ ମୋହନ ପାଇଁ ତାଙ୍କୁ ଟିକେ ତାଳି ବଜା। ସତରେ ସତରେ ଆମର ଯେ ପ୍ରଭୁ ସେ ଆପଣମାନଙ୍କୁ ଯେ କ୍ଲାସ ଦଉଛନ୍ତି ନା, ଯେ କ୍ଲାସ ଦଉଛନ୍ତି ଅନଲାଇନରେ, ୟାଙ୍କର ବହୁତ ବହୁତ ଆଙ୍କର ସତରେ ମୁଁ ଦଉଛି ଗୋଟେ ରତ୍ନ ଆମ ଓଡିଶାରେ। କାଲି କହୁଥିଲି ନା, ଆମ ଓଡିଶାରେ ଆମର ଭବିଷ୍ୟ ପୁରାଣରେ ଅଛି, ଭବିଷ୍ୟ ପୁରାଣରେ ଆମର ଅଛି ଏଇ ଯେ ଭକ୍ତି ଧର୍ମ ଆମ ଓଡିଶା ଉତ୍କଳ ପୁରୁଷୋତ୍ତମ, ଏଇ ପୁରୁଷୋତ୍ତମ ଉତ୍କଳର ଏଇ ଧର୍ମ ପ୍ରଚାର ହବ। ସତରେ ଆପଣମାନଙ୍କୁ ଦେଖିକିରି ମନେ ହଉଛି ସତରେ ସତରେ ମହାପ୍ରଭୁଙ୍କର କୃପା ଆମ ଓଡିଶା ଉପରେ ବିଶେଷ ବିଶେଷ ଅଛି। ମୁଁ ସବୁ ଜାଗାକୁ ଯାଉଛି, କିନ୍ତୁ ଆମ ଓଡିଶା ଲୋକ ଭିତରେ ଯେଭଳି ଭାବରେ ଜଗନ୍ନାଥଙ୍କ ଉପରେ ତାଙ୍କର ପ୍ରୀତି, ଜଗନ୍ନାଥ ହେଲେ ତାଙ୍କର ପ୍ରାଣ, ଜଗନ୍ନାଥ ହେଲେ ତାଙ୍କର ପ୍ରାଣ। ମନେ ହଉଛି କୋଟି କୋଟି ଜନ୍ମର ଭାଗବତରେ କହୁଛି, ଦେବତା ମାନେ ମଧ୍ୟ ଜଗନ୍ନାଥକୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଆମକୁ ମଣିଷ ଜନ୍ମ ଦିଅ। କୋଉଠି ବୋଲେ ଭାରତରେ। ଭାରତରେ କୋଉଠି ବୋଲେ ଆମର ଓଡିଶାରେ। ଭାରତରେ ମଧ୍ୟ ଆମର ଓଡିଶାରେ ଆମକୁ ଜନ୍ମ ଦିଅ। ସେ ଯୋଉମାନଙ୍କର ହୃଦୟ ଅଛି ଜଗନ୍ନାଥଙ୍କ ପ୍ରତି, ଯୋଉମାନଙ୍କର ପ୍ରେମ ଅଛି। ତେଣୁ ଆମମାନେ ବହୁତ ଭାଗ୍ୟବାନ। ଆଜି ଆମମାନଙ୍କୁ ଆଜି ବହୁତ ଜାଗା ଦର୍ଶନ କରିବାକୁ ହବ। ଉପରେ ରାଧାରାଣୀଙ୍କ ଦର୍ଶନ କରିବା ଏବଂ ଗହ୍ୱର ବନ ଦେଇକିରି ଆମମାନେ ଯିବା। ତାପରେ ଆମେ ୟା ପରେ ଆମେମାନେ ପ୍ରସାଦ ପାଇବା। ସେଠି ପ୍ରସାଦ ପାଇକିରି ଆମେ ଯେ ପରିକ୍ରମା କରୁଛୁ ନା, ରାଧାରାଣୀଙ୍କର ଜନ୍ମସ୍ଥାନରେ ସେଠି ପରିକ୍ରମା କରୁଛୁ। ଆଉ ବିଶେଷ କରି ବ୍ରହ୍ମା ଯେତେବେଳେ କଠୋର ତପସ୍ୟା କରିଲେ, ମହାପ୍ରଭୁ କହିଲେ କଣ ଚାହୁଁଛନ୍ତି? କହିଲେ ପ୍ରଭୁ, ଆମ ଉପରେ ଆପଣ ଲୀଳା କରନ୍ତୁ। ତେଣୁ ୟା ପରେ କୃଷ୍ଣଙ୍କର ବିଶେଷ ଦୁଇଟି ଲୀଳା ହଉଛି, ଗୋଟିଏ ହଉଛି ହୋଲି ଲୀଳା ଆଉ ଗୋଟିଏ ହଉଛି ଝୁଲଣ ଲୀଳା। ଏଇ ଦୁଇଟି ଲୀଳା ଏଠି ରାଧା କୃଷ୍ଣଙ୍କର ଏଠି ଦୁଇଟି ଲୀଳା ଏଠି ହୁଏ। ତେଣୁ ଆମେମାନେ ବହୁତ ଭାଗ୍ୟବାନ, ଆମେମାନେ ଏସବୁ ସ୍ଥାନକୁ ଆମେ ପରିକ୍ରମା କରିବା ପାଇଁ ଆସିଛୁ। ଠିକ ଅଛି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି।
ହରେ କୃଷ୍ଣ।
ହଁ।
ହଁ, ଏବେ ଆମମାନେ ଏଇପଟେ ରାସ୍ତା ଦେଇକି ଆଗକୁ ଯିବା। ଆଗକୁ ଗଲେ ସେପଟେ ଆଉ ମାତ୍ର 200 ମିଟର ପରେ ପ୍ରସାଦ ଆମର ସମସ୍ତ ବ୍ୟବସ୍ଥା କରାଯାଇଛି, କିମ୍ବା 500 ମିଟର ପରେ। ଚେଷ୍ଟା ସମସ୍ତେ କରିବେ, ଯୋଉମାନେ ବସରେ ଆସିଛନ୍ତି, ଯୋଉମାନେ କାରରେ ଆସିଛନ୍ତି, ଜୀବନ।